ଜିଲ୍ଲା ସ୍ତରୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ତଥା ତାଲିମ ଶିବିର ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ତଥା ତାଲିମ ଶିବିର ଆଜି ଆରସିଡି ନୋଡାଲ ହାଇସ୍କୁଲରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରେଡ଼କ୍ରସ ପତାକା ଉତ୍ତୋଳନ କରି ଶିବିରକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଶିବିରରେ ଜିଲ୍ଲାର 10 ଗୋଟି ବ୍ଲକରେ ଥିବା ବିଦ୍ୟାଳୟଗୁଡ଼ିକର ରେଡ଼କ୍ରସ ଶିବିରାର୍ଥୀ ଯୋଗ ଦେଇଥିଲେ। ନବରଙ୍ଗପୁରର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ବଡ଼ ଖୁସିର କଥା, ଚଳିତ ବର୍ଷର ସପ୍ତମ ଜିଲ୍ଲାର ଶିକ୍ଷା ତଥା 3 ଦିନିଆ ତାଲିମ ଶିବିର ଆଜି ନବରଙ୍ଗପୁର ସ୍ଥାନୀୟ ଆରସିଡିର ସ୍କୁଲରେ ଆରମ୍ଭ ହେଇଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଯେଉଁ ଭାଇମାନେ ଜୁନିୟର ରେଡ଼କ୍ରସରେ କାମ କରୁଛନ୍ତି, ସେମାନେ ଆସିକି ଉପସ୍ଥିତ ହେଇଛନ୍ତି। ଆଜି ମାନ୍ୟବର ଡାବୁଗାଁ ବିଧାୟକ ସହିତ ମୋର ଆଜି ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାର ସୁଯୋଗ ପାଇଲୁ ଆମେ। ରେଡ଼କ୍ରସ ଗୋଟେ ବିରାଟ ବଡ଼ ସଂଗଠନ। ପାଖାପାଖି 150 ବର୍ଷରୁ ଅଧିକ ହେବ ରେଡ଼କ୍ରସ ସାରା ବିଶ୍ୱରେ କାମ କରି ଆସୁଛି। ରକ୍ତଦାନ କରିବା କଥା କୁହନ୍ତୁ, ସମାଜରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଥାଏ ଏବଂ ସବୁ ସମୟରେ, ଯୁଦ୍ଧ ସମୟରେ ମଧ୍ୟ ରେଡ଼କ୍ରସର ଭୂମିକା ରହିଛି ଏବଂ ଗାଁରେ, ଟାଉନରେ, ହସ୍ପିଟାଲରେ ଯେତେବେଳେ ମଧ୍ୟ ଅବ୍ୟବସ୍ଥା ହେଇ ପଡ଼ିଥାଏ ଏବଂ ଯେତେବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ଆଗଭର ହେଇଥାନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କଲୁ ଆଉ 3 ଦିନ ଚାଲିବ।
ଦେଖନ୍ତୁ, ଆଜିଠୁ ଆରସିଡି ନୋଡାଲ ହାଇସ୍କୁଲଠାରେ 3 ଦିନ ବ୍ୟାପୀ ସପ୍ତମ ଜିଲ୍ଲାସ୍ତରୀୟ ଜୁନିୟର ରେଡ଼କ୍ରସର ତାଲିମ ଏବଂ ତାଲିମ ଶିବିର ତଥା ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିବ 3 ଦିନ ପର୍ଯ୍ୟନ୍ତ। ଏଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଲାଇଫ୍ ସ୍କିଲ୍ ବିଷୟରେ ଶିକ୍ଷା ଦିଆଯିବ। ପିଲାମାନଙ୍କୁ କେମିତି ଭୂକମ୍ପ ସମୟରେ ସାବଧାନତା କେମିତି ଅବଲମ୍ବନ କରିବେ, ବନ୍ୟା ସମୟରେ, ବିଭିନ୍ନ ସ୍ନେକ୍ ବା ବିଭିନ୍ନ ଯେଉଁ ସରୀସୃପମାନଙ୍କଠୁ କେମିତି ରକ୍ଷା ପାଇବେ, ବଜ୍ରାଘାତରୁ କେମିତି ରକ୍ଷା ପାଇବେ, ଏସବୁ ଲାଇଫ୍ ହ୍ୟାକ୍ସ ଗୁଡ଼ାକ ତାଙ୍କୁ ବତାଯିବ। ତା ସହିତ ବିଭିନ୍ନ ବିଷୟରେ ତାଲିମ ଦିଆଯିବ। ରକ୍ତଦାନଠୁ ଆରମ୍ଭ କରି ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଗୋଟେ 10 ତାରିଖ ଦିନ ଗୋଟେ ରକ୍ତଦାନ ଶିବିର ମଧ୍ୟ ଆମେ ଆୟୋଜନ କରିଛୁ। ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ମଧ୍ୟ ଆମେ କରିଛୁ ଏବଂ ଏଇଥିରେ ପାଖାପାଖି 10 ଗୋଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ କାଉନସିଲର ଏବଂ ତାଙ୍କର ଗାଇଡ଼ ଟିଚର୍ସ ମାନେ ଆମ ସାଙ୍ଗରେ ଆସିଛନ୍ତି। 3 ଦିନ ବ୍ୟାପୀ ଏଇଠି ଚାଲିବ। ତ ଆମେ ଆଶା କରୁଛୁ ପିଲାମାନେ ଏଇଠୁ ଯେଉଁ ଜୀବନର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇକି ଏଇଠୁ ଯିବେ, ଯେମିତି ମାନ୍ୟବର ବିଧାୟକ ମହୋଦୟ କହୁଥିଲେ, ସେମାନେ ଆହୁରି କିଛି ଲୋକଙ୍କୁ ଯଦି ତାଙ୍କର ଏଇ ଜ୍ଞାନକୁ ବାଣ୍ଟିବେ, ସମାଜରେ ଭଲ ଲୋକଙ୍କ ସଂଖ୍ୟା ବଢ଼ିବ। ଆମେ ଆଶା କରିବା ଏ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯିବ, ସେମାନେ ଯାଇକି ତାଙ୍କର ସ୍କୁଲରେ, ତାଙ୍କ ପରିବାରରେ, ତାଙ୍କ ଘରେ ଏଇ ବାର୍ତ୍ତାକୁ ପହଞ୍ଚେଇବେ।